ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ। ଏଇଟା ଗୋଟେ ହେଉଛି ଭଗବାନଙ୍କ ଲୀଳା। ଯେମିତି କହନ୍ତି ନାହିଁ, ଯେତେ ପର୍ଯ୍ୟନ୍ତ ଡାକରା ଆସିନଥିବ ସେ ପର୍ଯ୍ୟନ୍ତ ଯାଇ ହେବନି। ହଠାତ୍ ବସୁଥିଲି, ଜଗନ୍ନାଥଙ୍କ କଥା ମନେ ପଡ଼ିଲା, ଯିବା ଟିକେ ଦର୍ଶନ କରିକି ଆସିବା। ସୁଯୋଗ ଏମିତି ହେଲା, ଡ୍ୟୁଟି ବି ଟିକେ ଫାଙ୍କା ଥିଲା, ହଠାତ୍ ଗାଡ଼ି ଧରିକି ପଳେଇ ଆସିଲୁ। ଯାହା ହଉ, ଅବକାଶରେ ବି ରୁମ୍ ମିଳିଗଲା। 300 ଟଙ୍କା ରୁମ୍ ଚାର୍ଜ ପଡ଼ିଲା। ଯାହା ହଉ, ପୁରୀ ଟାଉନରେ ବର୍ତ୍ତମାନ ଭିଡ଼ ଟାଇମ୍ରେ ମୁଁ ଭାବୁଥିଲି 1000 ଟଙ୍କାରୁ ବୋଧେ କେଉଁଠି କମ୍ ହେବନି। ଯାହା ହଉ, 300 ଟଙ୍କାରେ ଆଜିର ଅବକାଶରେ ମୋତେ ରୁମ୍ ମିଳିଗଲା, ରହିକି ଆମେ ଯିବୁ। ତ ଇଏ ଗୋଟେ ଭଗବାନଙ୍କର ଗୋଟେ ଲୀଳା, ଯେଉଁଟାକି ଆମେ ଭଲରେ ଭଲରେ ଆସି ପହଞ୍ଚିଗଲୁ। ତ ବନ୍ଧୁମାନଙ୍କୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେଇଥାନ୍ତୁ। ବଜା, ଏଇଟା ବଜ, ହାତରେ ବଜଉନୁ। ବଜଉନୁ।
ବେକରେ ପକେଇକି ବଜାଅ, ବେକରେ ପକେଇ ଦିଅ, ବଜିବ।
ବେକରେ ପକେଇଲୁ ହବନି, ପାଇବନି। ବର୍ତ୍ତମାନ ଆମ ଝିଅ ପାଇଁ ଗୋଟେ ଗିନି କିଣା ହେଲା। ସେ ଗିନି ହରେ କୃଷ୍ଣ ହରେ ରାମ ବୋଲିବ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା। ଆଜି ରାତିରେ ଆମେ ଏଇଠି ରହିବା, ସକାଳୁ ଡଙ୍ଗା ବସେଇକି ଯିବା। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିତରେ ବହୁତ ଭିଡ଼ ଥିଲା ଆଜି ସନ୍ଧ୍ୟାରେ। ବହୁତ ଭିଡ଼ ଭିତରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ଦକ୍ଷିଣ ଦ୍ୱାର ବାଟେ ବର୍ତ୍ତମାନ ବାହାରିଛୁ। ହଁ, ବର୍ତ୍ତମାନ ଆମେ ଦକ୍ଷିଣ ଦ୍ୱାରରେ ବାହାରିଛୁ। ଏଇଟା ଦକ୍ଷିଣ ଦ୍ୱାର ହେଲା, ସେପଟେ ବୁଲିକି ପୁଣି ଯିବା। ଆଉ ଆମେ ବର୍ତ୍ତମାନ ଯିବୁ ଉତ୍ତର ଦ୍ୱାରକୁ, ଆମ ଜୋତା ହେରିକା ଅଛି, ପୁଣି ସକାଳ ଆସିବୁ। ଚପଲ ଉତ୍ତର ଦ୍ୱାରରେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ହେବାକୁ ଯାଉଛି। ଆମେ ଫ୍ରେଶ୍ ହେଇଗଲୁଣୁ, ବର୍ତ୍ତମାନ ଯିବୁ। ଏଇଠି ଝିଅ ବି ପୁରା ଫ୍ରେଶ୍ ଫ୍ରେଶ୍ ତ ଗାଧୁଆ ସେ ମାରିବ କହୁଛି। ହଉ, ଆମେ ଯିବୁ, ଡଙ୍ଗା କିଣିବୁ, 2ଟା ଡଙ୍ଗା, ମୋର ଗୋଟେ, ପୂଜାର ଗୋଟେ। କ'ଣ କହ? କେତେଟା କେତେଟା? ଗୋଟେ। ଆମର ଗୋଟାଏ ଡଙ୍ଗା କିଣିବୁ, ସମସ୍ତେ ମିଶିକି ଯାଇତେ ବସେଇବୁ। ଯାଉଛୁ ଆମେ ଡଙ୍ଗା କିଣିକି ଜଗନ୍ନାଥଙ୍କ ଦର୍ଶନ କରିବୁ, ଲୋକନାଥ ଯିବୁ ଯାଇକି ଆଉ ଯିବୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଚ୍ୟାନେଲଟା ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବେ। ଆଉ ଆପଣମାନେ କେଉଁମାନେ ଆଜି ଡଙ୍ଗା ବସେଇଛନ୍ତି କମେଣ୍ଟରେ ନିଶ୍ଚିତ କହିବେ। ଯାଉଛି, ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ବୋଇତ ବନ୍ଦାଣ ଦେଖେଇବି, ଡଙ୍ଗା ବସାଇବା ଦେଖେଇବି। Thank you, thank you. ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ। ଡାକ ଦିଏ, ଡାକ ଦିଏ ଡାଉକ, ଦାଣ୍ଡ ସାରା ଭକତ। ଓକେ, ଚାଲନ୍ତୁ ଯିବା, let's go.
ଦେଖିବି ରକ୍ଷା କରିବ କେନେବେନି ଭକ୍ତରେ କେନେବେନି।
ଡଙ୍ଗା ତିନିଟା ଦବ।
ଆଉ ଭାଇ 5 ଟଙ୍କା ଭାଇ।
କେତେ ଭିଡ଼ ବି। କଦଳୀ ଡଙ୍ଗା ବସେଇବନି କହିଲା, ଯାଉଛି।
ଏଇଠୁ ନେଇଯିବା ଗୋଟେ ଡଙ୍ଗା। ଏ ଡଙ୍ଗା କେତେ ଭାଇ? ଚପଲ ଖୋଲି ପାରୁନୁ? ବର୍ତ୍ତମାନ ନରେନ୍ଦ୍ର ପୋଖରୀ। ଆସ ଆସ।
ପଇସା ଆଣନି ଏଇଠି, ପଇସା ଆଣନି, ପଇସା ଆଣନି, ମୁଁ ଜଗିଛି ବା।
ଧରିଲୁ ଡଙ୍ଗାଟା, ଧର, ପକେଇବୁନି। କାମା ଗଇ ପାନ ଗୁଆ ଖାଇ, ପାନ ଗୁଆ ତୋର ମାସିକ ଧର୍ମ।
ଖସିଗଲା ମହମବତୀ କି ତମ ଲାଗିଗଲା ନା
ନା। ତୋ ଡଙ୍ଗା ଦେଖିଲୁ, ଆମ ଡଙ୍ଗା କେମିତି ଦେଖାଯାଉଛି? ପତ ଇଏ ଡଙ୍ଗା, କଦଳୀ ଡଙ୍ଗା। ତୋର କାଗଜ ଡଙ୍ଗା ବତୁରି ଯିବ, ଚିରି ଯିବ। ମୁଁ ସେଇଥିପାଇଁ କହୁଥିଲି। ମୋ ଡଙ୍ଗା। ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଚଲ।
ଆଜି ଠାରୁ ଅଲଗା ବାଟ।
ଆସ ସୁନା, ଯିବା। ମୁଁ ପାଣି ଛିଞ୍ଚି। ମୋ ଡଙ୍ଗା ଏଠି, ମା ଝିଅ ଡଙ୍ଗା ସେଠି ଲାଗି ଲାଗି ଯାଉଛନ୍ତି।
ହେଲା, ଆମେ ସାଙ୍ଗ ହେଇକି।
ଏ ସବୁ ସକାଳକୁ ଗୋଟାଏ ଜାଗାରେ ହେଇଯାଇଥିବ। ଜୟ ଜଗନ୍ନାଥ। ଚାଲ, ଜଗନ୍ନାଥ ଦର୍ଶନ କରିକି, ଜଗନ୍ନାଥ ଦର୍ଶନ କରିକି ଯିବା। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ପଇସା ଦେ, ଯିବା। ହେଇ, କଣ ବସିଲୁଣୁ? ବର୍ତ୍ତମାନ କିଣିକି ସରିଲା। ଆସନ୍ତୁ ଟିକେ। ବର୍ତ୍ତମାନ ଆମର ଫେଣି କିଣା ସରିଲା। ଜଗନ୍ନାଥ ଦର୍ଶନ କରିବାକୁ ଯିବା। ପୁରୀ ଆସିବା, ଜଗନ୍ନାଥ ଦର୍ଶନ କରିବା, ଫେଣି କିଣିବାନି, ଏଇଟା ନ ହୋଇଛି କେବେ। ଏଇଟା ମନ୍ଦିର ସି ବିଚ୍ ରାସ୍ତାଟା। ପ୍ରଭୁ ଲୋକନାଥଙ୍କ ଦର୍ଶନ ଆମେ ଏବେ ବର୍ତ୍ତମାନ କରିକି ଆସିଲୁ। ଏଇଟା ହେଉଛି ଲୋକନାଥଙ୍କ ଦର୍ଶନ। ଭିତରକୁ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ମୁଁ ଭିତରର କିଛି ଦୃଶ୍ୟ ଆମେ ଦେଖେଇ ପାରିବାନି। ଲୋକନାଥଙ୍କ ପୀଠ ଦର୍ଶନ କରିକି ବର୍ତ୍ତମାନ ଆମେ ଯିବୁ ଭାରି। ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। ବର୍ତ୍ତମାନ ସି ବିଚ୍ରୁ ଆମେ ଯାଉଛେ। ବେଶୀ ସମୟ ତ ଅଟକିନି, କାହିଁକିନା ମୋର ଡ୍ୟୁଟି ବି ଅଛି। ତ ବର୍ତ୍ତମାନ ଏଇଭଳି ଭାବରେ ବ୍ଲଗ୍ଟାକୁ ଶେଷ କରୁଛି। ଭଗବାନଙ୍କ ଲୀଳା ଟାଇପ୍ର ଆମେ ଯଦି କହିବା ତ ହଠାତ୍ ମନ ହେଲା ଯେ ନାଇଁ, କେମିତି ଆଜି ଯାଇଥାନ୍ତେ ବୋଇତ ଡଙ୍ଗା ବସେଇଥାନ୍ତେ, ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତେ। ଖୋର୍ଦ୍ଧାରୁ ପୁରୀ ହଠାତ୍ ପ୍ରୋଗ୍ରାମ୍ ହେଇଗଲା। ଯାଉ ଡ୍ୟୁଟି ବି ଟିକେ ସକାଳୁ ରିଲାକ୍ସ ପଡ଼ିଗଲା। ଆସିକି ଦର୍ଶନ କରି ଜଗନ୍ନାଥଙ୍କୁ ଗଲୁ, ଡଙ୍ଗା ବସେଇଲୁ, ବହୁତ ଶାନ୍ତି ଲାଗିଲା। ଏଇଭଳି ବ୍ଲଗ୍ଟା ଏଠି ଶେଷ କରୁଛି। ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.